ନମସ୍କାର। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଚିଙ୍ଗୁଡ଼ି ମାଛର କେମିତି ଶୁଙ୍ଗକୁ ମୁଁ ଏଇଠି ବରା ତିଆରି କରିଛି ଦେଖେଇବି। ନର୍ମାଲି ଆମେ ଚିଙ୍ଗୁଡ଼ି ମାଛର ମୁଣ୍ଡଟା ବା ଯେଉଁ ଶୁଙ୍ଗ ଗୁଡ଼ା ଥାଏ, ସେଗୁଡ଼ାକୁ ଆମେ ଫୋପାଡ଼ି ଦେଇଥାଉ, ଖାଇବା ପାଇଁ କେହି ଏତେ ପସନ୍ଦ କରନ୍ତିନି। ଏଇଠି ମୁଁ ଚାଲନ୍ତୁ, ମୋ ମା ଏଇଠି ରୋଷେଇ କରିଛନ୍ତି ଆଜି, ଚିଙ୍ଗୁଡ଼ି ମାଛକୁ କେମିତି ତିଆରି କରିଛନ୍ତି ତା ମୁଣ୍ଡକୁ, ସେଇଟା ମୁଁ ସ୍ପେଶିଆଲି ଦେଖେଇବି। ମାଛ ତରକାରୀ ଅଲଗା ହେବ, ତ ସେଥିପାଇଁ ମାଛ ଆମେ ଅଲଗା ରଖିନେବା। ଏଇଠି ଦେଖନ୍ତୁ କେମିତି ମୁଣ୍ଡଟାକୁ ଏଇଠି ବାହାର କରିକି ଆମେ ଏଇଠି ଦେଖନ୍ତୁ, ମାଛର ମାନେ ଯେଉଁ ଆଖିଟା ଥାଏ ଏବଂ ତା ପାଖରେ ଗୋଟେ କଳା ଥିବ, ସେଗୁଡ଼ା ସବୁ ବାହାର କରିନେଇକି କେବଳ ଆପଣ ଏମିତି ଏଇ ମୁଣ୍ଡଟାକୁ ଅଲଗା କରିକି ଗୋଟେ ରଖିନେବେ। ଏଇଟା ବଡ଼ ଚିଙ୍ଗୁଡ଼ି ଅଛି, ତେଣୁ ଛୋଟ ଚିଙ୍ଗୁଡ଼ିରେ ଯଦି ବି ଆପଣ କରୁଛନ୍ତି, ସେମିତି ଭାବରେ ଆପଣ ମୁଣ୍ଡକୁ ତା'ର ଅଲଗା କରିକି ରଖିନେବେ। ଏଇଠି ଦେଖନ୍ତୁ, ସବୁ ମାଛର ମୁଣ୍ଡକୁ ମୁଁ ଏମିତି ଅଲଗା କରିକି ୟାକୁ ଭଲ ଭାବରେ ପୁରା ପରିଷ୍କାର କରିକି ଧୋଇ ଦେଇଛି। ତା ସହିତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି, ଆଉ କିଛି ରସୁଣ କୋଲା ନେଇଛି, ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା। ଏସବୁକୁ ଆମେ ଏଇଠି ବର୍ତ୍ତମାନ ଶିଳରେ ୟାକୁ ବାଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ୟାକୁ ବାଟି ପାରିବେ। ତ ଏଇଠି ଶିଳରେ ଏଇଟାକୁ ବାଟି ନେବା। ତାପରେ ଏଇଠି ଦେଖନ୍ତୁ, ସବୁ ମୁଁ ଯେତିକି ଦେଖେଇଲି ଯାହା ଯାହା, ସେସବୁକୁ ଏଠି ବାଟି ଦେଇଛି। ତା ସହିତ ଟିକେ ହଳଦୀ ଗୁଣ୍ଡ ସେଥିରେ ଦିଆହେଇଛି। ଆଉ ବାକି ଏଥିରେ ଦେଉଛି 2 ଛୋଟ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ। ଏସବୁକୁ ଦେଇକି ଏଇଠି ଆମେ ୟାକୁ ଭଲ ଭାବରେ ଏଇଟା ମିକ୍ସ କରିନେବା। ସାଧାରଣତଃ ଚିଙ୍ଗୁଡ଼ି ମାଛର ସେ ଶୁଙ୍ଗ ଗୁଡ଼ାକ ଆମେ ଫୋପାଡ଼ି ଦେଇଥାଉ, ତ ଏଇଟାକୁ ଯଦି ଆପଣ ଏମିତି ଭାବରେ ତିଆରି କରିବେ, ଗୋଟେ ବହୁତ ବଢ଼ିଆ ଆଇଟମ୍ ବନିବ ଏଇଟା ଏବଂ ସମସ୍ତେ ମଧ୍ୟ ଖାଇବା ପାଇଁ ପସନ୍ଦ କରିବେ, ଭଲ ଲାଗିବ ଗରମ ଗରମ। ୟାକୁ ଆମେ ଏଇଠି ଚିଙ୍ଗୁଡ଼ି ମାଛର ଶୁଙ୍ଗର ବରା ତିଆରି କରିବା। ତାହେଲେ ଏଇଠି ଆମର ଏଇ ବେଟରଟା ଏବେ ଗୋଳେଇ ନେଇଛେ ଆମେ ଏଇଠି ଭଲ ଭାବରେ। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ଟା ବସାଇ ଦେଇଛି। ପ୍ୟାନ୍ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲକୁ ମଧ୍ୟ ଭଲ ଭାବରେ ଗରମ ହେବା ପାଇଁ ଦେବା ଏବଂ ଏମିତି ପ୍ୟାନ୍ରେ ଚାରିଆଡ଼େ ତେଲକୁ ଭଲସେ ଲଗେଇ ନେବା। ଏବେ ଆମେ ଏଇଠି ଯେଉଁ ବ୍ୟାଟର୍ ରଖିଛେ, ସେ ବ୍ୟାଟର୍ରୁ ଅଳ୍ପ ଅଳ୍ପ କରିକି ନେବା ଆଉ ଏମିତି ବରା ସାଇଜ୍ କରିକି ସେପ୍ କରିକି ଆପଣ ଟିକେ ଟିକେ ମାନେ ଗୋଲ ଗୋଲ କରିକି ଆମେ ଏଇଠି ତେଲରେ ଦେଇଦେବା। ଏଠି ତେଲ ପୁରା ଗରମ ଥିବା ଦରକାର, ଦେଲେ ବରାଟା ବଢ଼ିଆ ମୁସମୁସ ହେଇକି ହେବ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ କମ୍ କରିଦେବେ, କାରଣ ଏଇଟା ଭିତରୁ ଟିକେ ମାନେ ଫ୍ରାଏ ହେବ ଆଉ ବାହାରୁ ମଧ୍ୟ କଲର୍ଟା ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ରଖିଦେବା। ପ୍ରାୟ 1ରୁ 2 ମିନିଟ୍ ପରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ପୁଣି 2 ମିନିଟ୍ ଆମେ ପୁରା ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିକି ରଖିଥିଲି। ତାପରେ ଏଇଠି ଦେଖନ୍ତୁ, କଲର୍ଟା କେମିତି କେତେ ବଢ଼ିଆ ହେଇଛି, ବା ମାନେ ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ଆସିଯାଇଛି। ଆଉ ୟାକୁ ଏମିତି ଭାବରେ ଆମେ ଏଇଠି ଓଲଟେଇ ନେବା। ତାପରେ ଓଲଟେଇ ନେଇକି ମଧ୍ୟ ଆମେ ଆର ପଟଟାକୁ ଏମିତି ମଧ୍ୟ ଭଲ ଭାବରେ ଭାଜି ନେବା। ଏଠି ଦେଖିପାରୁଥିବେ ବରା ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ଆଉ ଚିଙ୍ଗୁଡ଼ି ଶୁଙ୍ଗରେ ହେଇଛି ବୋଲି ଜଣାପଡ଼ିବନି। ଆପଣ ଯଦି ପୁରା ପ୍ଲେନ୍ କରିକି ତାକୁ ଗ୍ରାଇଣ୍ଡ କରିବେ, ନହେଲେ ଯଦି ଆପଣ ଏମିତି ଦରଦର ବଟା ମଧ୍ୟ ରଖିକି କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଟା ପୁରା କ୍ରିସ୍ପି ହେବ ବଢ଼ିଆ। ଆଉ ଗରମ ଗରମ ୟାକୁ ଖାଇବେ ଭାତ ସାଙ୍ଗରେ, ବହୁତ ଭଲ ଲାଗିବ। ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ଏଇଟା ଗୋଟେ ଆଇଟମ୍ ଆପଣଙ୍କର ବନିପାରିବ। ଏଇଠି ଦେଖନ୍ତୁ, ଦୁଇପଟେ ଆମର ପୁରା କଲର୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ପ୍ରେସ୍ କରି କରିକି ଆପଣ ଭଲ ଭାବରେ ସେକି ନେବେ। ଏଠି ଦେଖିପାରୁଥିବେ, ଗରମ ଗରମ ଚିଙ୍ଗୁଡ଼ି ମାଛର ମୁଣ୍ଡର ବରା ବା ଚିଙ୍ଗୁଡ଼ି ଶୁଙ୍ଗର ବରା ଆମର ରେଡ଼ି ହେଇଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ଥରେ ନିଶ୍ଚୟ ୟାକୁ ତିଆରି କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଏଇଠି ମୋ ମା ଏଇଟାକୁ ତିଆରି କରିଛନ୍ତି, ତ ଖାଇଲା ବେଳେ ମୁଁ ଟିକେ ତାଙ୍କୁ ଦେଖାଉଛି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ମା ଆମର ଖାଉଛନ୍ତି ଚିଙ୍ଗୁଡ଼ି ମାଛର ଶୁଙ୍ଗ ବରା, ତାଙ୍କୁ ମଧ୍ୟ ବହୁତ ପସନ୍ଦ ଏଇଟା। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।